So hello guys, welcome back to my mini vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଫ୍ଟର ସୋ ଲଙ୍ଗ୍ ଟାଇମ୍ ପରେ ମୁଁ ୟୁଟ୍ୟୁବକୁ ବ୍ୟାକ୍ କଲି, କାହିଁକିନା ବହୁତ ଜଣଙ୍କର ଖାଇସ୍ ଥିଲା। ତ ଏଇଟା ଅଲ୍ ଏବାଉଟ୍ ରହିବ ଟିଚର୍ସ ଡେ ଉପରେ। ତ ମୁଁ ଆସିକି ଫାଇନାଲି କଲେଜରେ ପହଞ୍ଚିଗଲି। ଆମେମାନେ ଆମ ଡିପାର୍ଟମେଣ୍ଟରେ ଟିଚର୍ସ ଡେ ସେଲିବ୍ରେଟ୍ ପାଇଁକି ପ୍ରିପେୟାର କରୁଥିଲୁ, ତ ସେଇ ଉପରେ ମୁଁ ଭିଡ଼ିଓଟି କରିଛି। ଦେଖିପାରୁଥିବେ, ଏଇଠି ପିଲାମାନେ କେତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି। ତା ସାଥିରେ ଏଇଠି ସ୍ନାକ୍ସ ବି ରେଡ଼ି ଆମ ଟିଚର୍ସମାନଙ୍କ ପାଇଁ। ତ ତାପରେ ଆମେମାନେ ଏଇଠି ବହୁତ ଭଲ ଭାବରେ ଆମ ଟିଚର୍ସମାନଙ୍କୁ welcome କଲୁ, ଆମେ ଯାହା ବି ପ୍ରିପାରେସନ୍ କରିଥିଲୁ। ତ ସେଥିପାଇଁକି ଦେଖିପାରୁଥିବେ, ଏଇଠି ଆମର ସବୁ ଆମ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍, ସବୁ ଟିଚର୍ସ ମାନେ ଅଛନ୍ତି। ତ ସେମାନଙ୍କୁ ବହୁତ ଭଲ ଭାବରେ welcome କଲା ପରେ ଅନ୍ୟ କିଛି ସବୁ ବହୁତ ସାରା ପ୍ରୋଗ୍ରାମ୍ ଥିଲା, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏଇଠି ସବୁ ଟିଚର୍ସ ମାନେ ଆମର ଅଛନ୍ତି ଆମ ଡିପାର୍ଟମେଣ୍ଟର। ନେକ୍ସଟ ତାପରେ ମୋର ଗୋଟେ କ୍ଲାସମେଟ୍ ଫ୍ରେଣ୍ଡ, ସେ ଆଙ୍କରିଂ କରୁଥିଲା ଆଉ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲା ଆମ ଟିଚର୍ସମାନଙ୍କୁ, ଏଇଠି ଦେଖିପାରୁଥିବେ। ନେକ୍ସଟ ତାପରେ ଫର୍ଷ୍ଟ ଷ୍ଟେପ୍ ଥିଲା ଆମର, ପୂଜା କରାହେଲା। ପୂଜା ପରେ ମୋର ଗୋଟେ ସାଙ୍ଗଟେ ଆମ ଟିଚର୍ସମାନଙ୍କ ପାଇଁ ବହୁତ ସୁନ୍ଦର ସଙ୍ଗଟେ ପ୍ରିପେୟାର କରିଥିଲା, ତ ସେ ଗାଇଲା, ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ। ନେକ୍ସଟ ତାପରେ ଦେଖି ଚାଲନ୍ତୁ କ'ଣ କ'ଣ ସବୁ ହେଉଛି। ତାପରେ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଗିଫ୍ଟସ୍ ବି ଆମେମାନେ ଆରେଞ୍ଜମେଣ୍ଟ କରିଥିଲୁ, ଯେଉଁଟାକି ଆମେମାନେ ଦେଲୁ। ତାପରେ ଲଞ୍ଚରେ ଆମେମାନେ ଏଇଠି ଅବଢ଼ା ପ୍ରିପାରେସନ୍ କରିଥିଲୁ। ଅବଢ଼ା ଗୋଟେ ମନ୍ଦିରରୁ ଅର୍ଡ଼ର କରାହେଇଥିଲା ଆମ ଟିଚର୍ସମାନଙ୍କ ପାଇଁ। ନେକ୍ସଟ ପିଲାମାନଙ୍କ ପାଇଁ ସ୍ନାକ୍ସ ବି ଥିଲା। ଦେଖିପାରୁଥିବେ, ଆମର ଏଇଠି ସ୍ନାକ୍ସ ପୁରା ରେଡ଼ି, ଏତିକି ହିଁ ସ୍ନାକ୍ସ ଥିଲା। ନେକ୍ସଟ ତାପରେ ଅବଢ଼ା ଯାହା ବି ବଳିଲା, ଆମେମାନେ ତାକୁ ଟିକେ ପାଇଦେଲୁ। ଏତିକି ଥିଲା ଟିଚର୍ସ ଡେର ସ୍ପେଶାଲ୍ ଭିଡ଼ିଓ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।